ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଫଳ ପ୍ରକାଶିତ ପାଇଛି। ପ୍ରକାଶ ପାଇଥିବା ବୃତ୍ତି ପରୀକ୍ଷା ରେଜଲ୍ଟ ତାଲିକା ଅନୁଯାୟୀ ରଣପୁର ସୁଆଁସିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା ପ୍ରିୟଦର୍ଶିନୀ ବ୍ଲକରେ ସର୍ବାଧିକ ନମ୍ବର ରଖି ତୃତୀୟ ଶ୍ରେଣୀରେ ଟପର ହୋଇଥିବା ବେଳେ ସେହିପରି ପଞ୍ଚମ ଶ୍ରେଣୀରେ ନୀଳପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଓମ ପ୍ରକାଶ ସାହୁ ସର୍ବାଧିକ ନମ୍ବର ରଖି ବ୍ଲକ ଟପର ହୋଇଥିବା ଜଣାପଡ଼ିଛି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ମୋଟ 20 ଜଣ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ 20 ଜଣ ସଫଳ ଲାଭ କରିଥିବା ଜଣାପଡ଼ିଛି। ପ୍ରତୀକ୍ଷାଙ୍କର ସଫଳତାରେ ତାଙ୍କ ପିତା ଗଙ୍ଗାଧର ମହାରଣା ଓ ମାତା କନକଲତା ସ୍ୱାଇଁ ଅତ୍ୟନ୍ତ ଖୁସି ଓ ଗର୍ବ ଅନୁଭବ କରିଛନ୍ତି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରୀତାଞ୍ଜଳି ମହାରଣା ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେବା ସହ ପ୍ରତୀକ୍ଷାର ଉତ୍ତମ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବୃତ୍ତି ପରୀକ୍ଷାରେ ସଫଳତା ଲାଭ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ରତ୍ନାକର ପାଣି ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ମୋ ନାଁ କନକଲତା ସ୍ୱାଇଁ। ମୋ ଝିଅ ପ୍ରତୀକ୍ଷା ପ୍ରିୟଦର୍ଶିନୀ, ସେ ସୁଆଁସିଆ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା ଏବଂ ସେ ବୃତ୍ତି ପାଇବା ପଛରେ ବା ତା ସଫଳତା ପଛରେ ସୁଶୀଲ ସାର୍ ଏବଂ ରୀତା ଦିଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ବୃତ୍ତିରେ ଆମେମାନେ ବହୁତ ଖୁସି।
ମୋ ଝିଅର ରେଜଲ୍ଟ ପାଇଁ ମୁଁ ବହୁତ ପୁରା ଖୁସି ଅଛି, ମାନେ ଜୀବନର ଅଧିକ ଖୁସି ଏଇଟା ମୋର।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।